ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବିଗତ ଦିନର ସମ୍ପର୍କ ଭୁଲି ଏବେ ବାରମ୍ବାର ଭାରତ ଉପରକୁ ନାଲି ଆଖି ଦେଖାଇବାର ପ୍ରୟାସ କରିଚାଲିଛି ନେପାଳ। ସମସ୍ତେ ଜାଣିଛନ୍ତି, ନେପାଳର ଏଭଳି ପ୍ରତିକ୍ରିୟା କେବଳ ଚୀନର ଇସାରା ହିଁ ସମ୍ଭବ ହୋଇପାରୁଛି। ନେପାଳରେ ସଦ୍ୟତମ ପ୍ରତିଷ୍ଠିତ ବାମପନ୍ଥୀ ସରକାର ବା କେପି ଓଲି ଶର୍ମାଙ୍କ ସରକାର ଯେକୌଣସି ବିଷୟରେ ଏବେ ଭାରତକୁ ବିରୋଧ କରିବା ପାଇଁ ନୂଆ ନୂଆ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ମାସକ ତଳେ ଭାରତର ତିନୋଟି ଅଞ୍ଚଳକୁ ନିଜ ମାନଚିତ୍ରରେ ସାମିଲ କରିଦେଇ ନେପାଳ ପ୍ରଥମେ ଏହି ତିକ୍ତତାର ଶୁଭାରମ୍ଭ କରିଥିଲା। ମାନସରୋବରକୁ ଯେଉଁ ରାସ୍ତା ଭାରତ ନିର୍ମାଣ କରି ଉଦ୍ଘାଟନ କରିଥିଲା, ଏହାପରେ ପରେ ନେପାଳ ତୁରନ୍ତ ପ୍ରତିକ୍ରିୟା ଜାହିର ମଧ୍ୟ କରିଥିଲା ଏବଂ ଏହା ନେପାଳର ସୀମା ଅନ୍ତର୍ଗତ ଏବଂ ଏହା ଭାରତର ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ମଧ୍ୟ ନେପାଳ କହିବାକୁ ପଛେଇ ନଥିଲା। ଏବେ ସେଇଭଳି ଅନେକ କିଛି ତିକ୍ତତାକୁ ବାରମ୍ବାର ଜନ୍ମ ଦେବା ପାଇଁ ଚେଷ୍ଟା କରୁଛି ନେପାଳ। ପ୍ରଥମେ କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରା ଅଞ୍ଚଳକୁ ନିଜ ମାନଚିତ୍ରରେ ସାମିଲ କରି ବିଦେଶ ମନ୍ତ୍ରାଳୟର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ଏହି ମାନଚିତ୍ରଟି ପାସ୍ ହୋଇଥିଲା। ଏପରିକି କେପି ଓଲି ଶର୍ମା ଜାତୀୟତାବାଦ ଏବଂ ନେପାଳର ଅଖଣ୍ଡତାର ଦ୍ୱାହି ଦେଇ ସାଂସଦମାନଙ୍କୁ, ଖାସ କରି ବିରୋଧୀ ସାଂସଦମାନଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ କରିଥିଲେ, ସେଥିରେ ସଫଳ ହୋଇଥିଲେ। ପରେ ପରେ ଭାରତ ସହ ସୀମା ବିବାଦରେ ମଧ୍ୟ ଲଢ଼ି ଯାଇଥିଲା ନେପାଳ। ଏପରିକି ବିହାରର ସୀମା ମଧ୍ୟରୁ କିଛି ତାର ଜାଲିର ଖମ୍ବ ମଧ୍ୟ ଗାୟବ ହୋଇଯାଇଥିବା ଏବଂ ଏହି ସୀମାରେ ନେପାଳ ପୋଲିସ ଏବଂ ମିଲିଟାରୀର ଗୁଳିରେ କିଛି ଲୋକ ଆହତ ଏବଂ ଜଣେ ମୃତ ହୋଇଥିବା ଖବର ମଧ୍ୟ ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ ହୋଇ ରହିଥିଲା। ଆଉ ଏବେ ନେପାଳ ଏମିତି ଏକ ନିୟମ କରିବାକୁ ଯାଉଛି, ଯାହା ମଧ୍ୟ ଯେ କେହିକୁ ଆଶ୍ଚର୍ଯ୍ୟଚକିତ କରିବ। କାରଣ ଏବେ ନେପାଳ ତିଆରି କରିବାକୁ ଯାଉଛି ନାଗରିକତା କାନୁନ ବା ପୂର୍ବରୁ ଥିବା ନାଗରିକତା କାନୁନର ସଂଶୋଧନ। ଭାରତରେ ଯେମିତି ନାଗରିକତା କାନୁନର ସଂଶୋଧନ କରାଯାଇ ସିଏଏକୁ ଜନ୍ମ ଦିଆଯାଇଥିଲା, ଅନୁରୂପ ଭାବେ ନେପାଳ ମଧ୍ୟ ଏକ ନାଗରିକତା ଆଇନ ପ୍ରଣୟନ କରିବା ପାଇଁ ଯାଉଛି। ଆଉ ଏକଥା ସ୍ପଷ୍ଟ କରିଛନ୍ତି ନେପାଳର ଗୃହମନ୍ତ୍ରୀ। ତେବେ ସବୁଠୁ ବଡ଼ କଥା ହେଲା, ଏହି କାନୁନରେ ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ଅନୁଯାୟୀ କୌଣସି ନେପାଳୀ ହିନ୍ଦୁ ବା ଭାରତରୁ ଝିଅକୁ ବାହା ହୋଇ ଯଦି ନେପାଳ ନେଇଯାଆନ୍ତି, ତାହେଲେ ସେଇ ବୋହୂଟିକୁ ନେପାଳର ନାଗରିକତା ପାଇବା ପାଇଁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି କାନୁନ ଅନ୍ତର୍ଗତ ଭାରତୀୟ ବୋହୂକୁ ନେପାଳରେ ନାଗରିକତା ପାଇବା ପାଇଁ 7 ବର୍ଷର ଅପେକ୍ଷା କରିବାକୁ ପଡ଼ିବ। କେବଳ ବିବାହ କରିଥିବାର ଏକ ପରିଚୟ ପତ୍ର ତାକୁ ଦିଆଯିବ ଏବଂ ନେପାଳର ନାଗରିକତା କାନୁନ ପାଇବାକୁ ହେଲେ ବା ନେପାଳର ନାଗରିକତା ହେବା ପାଇଁ ସେହି ବୋହୂଟିକୁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏକଥା ସ୍ପଷ୍ଟ କରିଛନ୍ତି ରାମ ବାହାଦୁର ଥାପ୍ପା, ନେପାଳର ଗୃହମନ୍ତ୍ରୀ। କେବଳ ସେତିକି ନୁହଁ, ଏହି ଆଇନ ଅନ୍ତର୍ଗତ ଆହୁରି ମଧ୍ୟ ରହିଛି ଯେ 7 ବର୍ଷ ଅପେକ୍ଷା ଭିତରେ ଏହି ବୋହୂଟି କୌଣସି ରାଜନୈତିକ ଅଧିକାର ମଧ୍ୟ ପାଇବ ନାହିଁ। ତେବେ ନେପାଳର ଯେଉଁ ବିରୋଧୀ ପାର୍ଟି ରହିଛି, ସମାଜବାଦୀ ପାର୍ଟିର ସାଂସଦ ସରତା ଗିରିଙ୍କର ଖିଲାପରେ ଏଭଳି ଏକ ଆଇନର ପ୍ରଣୟନ କରାଯାଉଛି ବୋଲି ଜଣାପଡ଼ିଛି। କାରଣ ନେପାଳର ଯେଉଁ ମାନଚିତ୍ର ପ୍ରକାଶ ପାଇଥିଲା, ଏହି ସାଂସଦ ଜଣକ ଗଭୀର ଭାବରେ କେପି ଓଲି ଶର୍ମାଙ୍କର ପଦକ୍ଷେପକୁ ବିରୋଧ କରିଥିଲେ। ତେଣୁ କଥା ହେଲା, ଯେତେବେଳେ ସଂସଦରେ ଏ ନେଇ ଝଡ଼ ଉଠିଲା, ସେତେବେଳେ କେପି ଓଲି ଶର୍ମା ସରକାର ସମସ୍ତଙ୍କୁ କହିଥିଲେ ଯେ ସେ କିଛି ନୂଆ କରୁନାହାନ୍ତି, ଭାରତରେ ମଧ୍ୟ ନାଗରିକତା ସଂଶୋଧନ ଆଇନ ପ୍ରଣୟନ ହୋଇଛି, ଅନୁରୂପ ଭାବରେ ନେପାଳ କରିଛି ଏବଂ ଏହି ଭାରତୀୟ ଆଇନ ପ୍ରଣୟନର ଅନୁପ୍ରାଣିତ ହୋଇ ନେପାଳରେ ନାଗରିକତା ସଂଶୋଧନ ବିଲ୍ ଲାଗୁ କରାଯିବ। କିନ୍ତୁ ବାସ୍ତବିକ ହେଲା, ଭାରତରେ ନେପାଳରୁ ଆସି ବୋହୂ ହେଉଥିବା କୌଣସି ଝିଅ ପାଇଁ ସେଭଳି 7 ବର୍ଷର ପ୍ରତୀକ୍ଷା କରିବାକୁ ପଡ଼େ ନାହିଁ ଏବଂ ବାସ୍ତବିକର ଯେଉଁ ବିପରୀତ ପରିପ୍ରେକ୍ଷୀଟି ରହିଛି, ଏକଥା ନେପାଳ ସରକାର ନେପାଳରେ ବୁଝାଇ ନାହାନ୍ତି। କେପି ଓଲି ଶର୍ମାଙ୍କ ଅଭିଯୋଗ ହେଉଛି, ଭାରତରେ ମଧ୍ୟ ବିଦେଶୀମାନଙ୍କୁ ବୋହୂ ସ୍ୱୀକାର କରିବାକୁ ହେଲେ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ ନେପାଳରୁ ଆସୁଥିବା ବୋହୂମାନଙ୍କୁ ଭାରତରେ ସେଭଳି କୌଣସି ପ୍ରତୀକ୍ଷା କରିବାକୁ ପଡ଼ିନଥାଏ। ମାନଚିତ୍ର ବିଲ୍ ଯେତେବେଳେ ପାସ୍ ହେଲା, ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ତାକୁ ଦସ୍ତଖତ କରି ଚାଇନା ହାତରେ ବା ଚାଇନା ଇସାରାରେ ନେପାଳକୁ ଟେକିଦେବାର ଯେଉଁ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ତାହା ନେପାଳ ପାଇଁ ଏକ ଭୟଙ୍କର ବିପଦ ହୋଇପାରିବ, ଯେମିତି ତିବ୍ବତରେ ହୋଇଥିଲା। ତେଣୁ କେପି ଓଲି ଶର୍ମା ସରକାର ବୁଝିଯିବା ଉଚିତ ଯେ ଏ ସମ୍ପର୍କ ବେଶୀ ଦିନର ସମ୍ପର୍କ ନୁହଁ। କାରଣ ଏମିତି ସମ୍ପର୍କ ଗଢ଼ି ତିବ୍ବତକୁ ହଜମ କରିଯାଇଥିବା ଡ୍ରାଗନ ଏବେ ନେପାଳକୁ ମଧ୍ୟ କେତେବେଳେ ହଜମ କରିଯାଇଥିବ, କେପି ଓଲି ଶର୍ମାଙ୍କର ଏକଥା ବୁଝିବା ବାହାରେ। 2015ରେ ବାମପନ୍ଥୀ ସରକାର, କେପି ଓଲି ଶର୍ମାଙ୍କ ସରକାର ନେପାଳକୁ ରାଜନୈତିକ ଭାବରେ ପ୍ରବେଶ କରିଥିବା ବେଳେ ସେହି ଦିନଠାରୁ ଭାରତ ବିରୋଧୀ ମନୋଭାବ ଚଳାଇ ଆସିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ନେପାଳର ଏକ ଦଳ ଯେଉଁମାନେ ମୈଥିଳୀ ଏବଂ ହିନ୍ଦୀ ଭାଷୀ କୁହନ୍ତି, ଯେଉଁମାନଙ୍କର ଭାରତ ସହ ରୁଟି ଏବଂ ବେଟିର ସମ୍ପର୍କ ରହିଛି, ସେମାନେ ଏବେ ନିଜ ଭବିଷ୍ୟତ ପାଇଁ ସନ୍ଦିହାନ ହୋଇଯାଇଛନ୍ତି। ତେବେ 70 ବର୍ଷର ସନ୍ଧି ଅନୁଯାୟୀ ନେପାଳ ଭାରତର ଯେଉଁ ସମ୍ପର୍କ ରହିଛି, ଏବେ କ୍ରମଶଃ ନେପାଳର ଏଭଳି ଆଭିମୁଖ୍ୟ ଭାରତ ପାଇଁ ସୁରକ୍ଷାର ଚିନ୍ତା ମଧ୍ୟ ହୋଇଯାଇଛି। ସୀମାକୁ ନେଇ ଯେଉଁ ସୁରକ୍ଷା ଚିନ୍ତା ଭାରତର ରହିଛି, ତାହା ହେଲା ନେପାଳ ସହ ଯେଉଁ ସମ୍ପର୍କ ରହିଛି, ଏଥିରେ ସୀମାକୁ ନେଇ ଏପର୍ଯ୍ୟନ୍ତ କୌଣସି ତିକ୍ତତା ଦେଖାଯାଇ ନଥିବା ବେଳେ ଭାରତରେ ବେଳେବେଳେ ନେପାଳ ଦେଇ ନକଲି ଟଙ୍କା ଭାରତୀୟ ବଜାରକୁ ପ୍ରବେଶ କରିଥିବାର ନଜିର ମଧ୍ୟ ରହିଛି। ଏପରିକି ବର୍ତ୍ତମାନ ଚୀନ ଏବଂ ପାକିସ୍ତାନରେ ଯେଉଁ ଭାରତର ସମ୍ପର୍କ ରହିଛି ବା ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଭାରତ ଉପରେ ଯେଉଁ ବିପଦ ସୃଷ୍ଟି କରିବାରେ ଲାଗିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ନାଗରିକ ମଧ୍ୟ ନେପାଳର ନାଗରିକତା ନେଇ ଭାରତ ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ପାଇବେ ବୋଲି ଗୋଇନ୍ଦା ସୂତ୍ରରୁ ପ୍ରକାଶ ହୋଇଛି। ତେଣୁ ଏଭଳି ଏକ କ୍ଷେତ୍ରରେ ନେପାଳ ସରକାରଙ୍କର ଭାରତ ବିରୋଧୀ ମନୋଭାବ, ତା ସହ ସୀମା ଏବଂ ସୁରକ୍ଷାକୁ ନେଇ ଭାରତ ସରକାର ଚିନ୍ତାରେ ରହିଥିବା ବେଳେ ନେପାଳ ଭଳି ଏକ ରାଷ୍ଟ୍ର ଚୀନ ଇସାରାରେ ଭାରତକୁ ନାଲି ଆଖି ଦେଖାଇବା ଏବଂ ଭାରତ ଏ ଘଟଣାକୁ କେମିତି ଦୃଷ୍ଟିରେ ଦେଖିବ, ତାହା ହିଁ ଭବିଷ୍ୟତର ରଣନୀତି ଅନୁଯାୟୀ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ନେପାଳକୁ କଥାବାର୍ତ୍ତା ସ୍ତରରେ ହାଲକା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ନେପାଳ ଯଦି ତାର କଥାରେ ଅଡ଼ି ବସେ ଏବଂ ଭାରତ ବିରୋଧୀ ଅନେକ ଆଇନ ତିଆରି କରିବାର ପଦକ୍ଷେପ ନିଏ, ଯାହା ଭାରତ ପ୍ରତି ଅଖଣ୍ଡତା ଏବଂ ସ୍ୱୟଂପ୍ରଭୁତା ପ୍ରତି ବିପଦ ଆସେ, ତାହେଲେ ଭାରତ ସରକାର ଉଚିତ ଜବାବ ଦେବେ ନେପାଳକୁ। ତେଣୁ ଏହିଭଳି ଭାବରେ ଭାରତକୁ କମଜୋର ସ୍ଥିତିରେ ପକାଇ ଚାଇନାକୁ ସାହାଯ୍ୟ କରିବା ମହଙ୍ଗା ପଡ଼ିବ ନେପାଳ। ବରଂ ଏହା କୁହାଯାଉ, ନେପାଳ ଏବେ ବୁଝିପାରୁନାହିଁ ଯେ ବର୍ତ୍ତମାନ ଡ୍ରାଗନ ହାତରେ ନେପାଳର ଭବିଷ୍ୟତ ସୁରକ୍ଷିତ ନୁହେଁ ଏବଂ ନେପାଳ ସହ ଭାରତର ସମ୍ପର୍କରେ ତିକ୍ତତା ଘଟେଇ ନେପାଳ ମଧ୍ୟ ସୁରକ୍ଷିତ ରହିପାରିବ ନାହିଁ। ତେଣୁ ଏପଟେ ଖାଲ ଏବଂ ସେପଟେ ଖାଇର ପରିସ୍ଥିତିରେ ନେପାଳ ଏବେ ପଡ଼ିବାକୁ ଯାଉଛି, ଯାହା ନେପାଳର ଜନସାଧାରଣ ବୁଝିଥିଲେ ମଧ୍ୟ କେପି ଓଲି ଶର୍ମାଙ୍କ ବୁଝିବା ବାହାରେ ହୋଇ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।